ଆପଣଙ୍କୁ ଯେଉଁ କହିବୁ ଯେ ଆମେ ତ ବହୁତ ଲୋକ କହିସାରିଲୁ, ଆପଣଙ୍କର କିଛି ହେଉନି। ମାଇକ୍ ଧରିକି କହୁଛନ୍ତି। ଆମ ପାଟି ବିନ୍ଧା ହେଉଛି, ଆମ ପାଟି ବିନ୍ଧା ହେଉଛି। ସରକାର ତରଫରୁ କିଛି ଆସୁନି ନା, ଆମକୁ ପଇସା ମିଳୁଛି, ଆମକୁ ମଜୁରୀ ମିଳୁଛି, ଆମେ କରୁଛୁ। ଆପଣଙ୍କର କିଛି ଯାଉଛି କି? ଟେନସନ୍ ଅଛି କି ଆପଣ?
କେତେ ଟଙ୍କା ମଜୁରୀ ମିଳୁଛି?
300 ଟଙ୍କା ମିଳୁଛି। ବାହାରେ କାମ କଲେ 500 ଟଙ୍କା ମିଳନ୍ତା। ଏଇଠି 4-5 ଘଣ୍ଟା ଠିଆ ହେଇଯାଉଛି ବୋଲି 300 ଟଙ୍କା ମିଳୁଛି। ହଉ, ଚଳିବ ଆମ।
କେମିତି ମିଳୁଛି? ତମର କ'ଣ କିଛି ରଖୁଛନ୍ତି ସେମାନେ ନା କେମିତି?
ହଁ, ଆମ ଆଧାର କାର୍ଡ଼ ରଖୁଛନ୍ତି। ଏଠି ବି ଆଧାର କାର୍ଡ଼ ଦିଆହେଉଛି। ଆଉ ଯାହା ଯିଏ ପଇସା ଆମେ ଚେଞ୍ଜ କରୁଛୁ, ଆମ ଡକ୍ୟୁମେଣ୍ଟ ଦେଉଛୁ। ଯିଏ ନେବା କଥା ସିଏ ନେଉଛି। ଆମକୁ ମଜୁରୀ ମିଳୁଛି ବୋଲି, ଆମକୁ ପଇସା ମିଳୁଛି ବୋଲି ଆମେ କର୍ମ କରୁଛୁ।
ସେ ଲୋକ ଯିଏ ଆପଣଙ୍କୁ ପଇସା ଦଉଛି, ସେ ବି ଆଧାର କାର୍ଡ଼ ଆପଣଙ୍କର ରଖୁଛି ଅରିଜିନାଲ?
ହଁ।
କ'ଣ, କୋଉ ଆଧାର କାର୍ଡ଼ ରଖୁଛି, ଅରିଜିନାଲ ନା?
ପୁରା ଅରିଜିନାଲ ରଖୁଛି ସିଏ।
ସେଠୁ କେମିତି, କେତେବେଳେ ଫେରଉଛି?
ଆମେ ତା ପଇସା ଦେଲା ପରେ।
ପଇସା ଦେଲା ପରେ ପୁଣି ଫେରେଇ ଦଉଛି?
ହଁ।
କେତେ ଦିନ ହେଲାଣି ଏଇଟା?
ଏଇଟା 2 ଦିନ ହେଲାଣି।
2 ଦିନ ହେଲାଣି ହେଇଛି। କିଏ ଦଉଛି?
ଅଲଗା ନା, କାଲି ଗୋଟେ ଅଲଗା ଲୋକ ଦେଇଥିଲୁ, ଆଜି ଗୋଟେ ଅଲଗା ଲୋକ। ଯେତେବେଳେ ଆମକୁ ଏଇ ଜାଗା ମୁଣ୍ଡକୁ ଆଇଲୁ, ଲୋକ କହିଲେ, ଆମେ ଠିଆ ହେଲୁ, ଆମ ଆଧାରରେ ଦସ୍ତଖତ ମାରିକି ଠିଆ ହେଲୁ।
ପଇସା କେତେବେଳେ ଆପଣଙ୍କୁ ଦଉଛନ୍ତି? ଭିତରକୁ ପଶିଲା ବେଳକୁ ନା ପୂର୍ବରୁ ଦେଇ?
ନାଇଁ, ଆମେ ଭିତରକୁ ପଶିବୁ, ପଇସା ଆଣିବୁ, କ୍ୟାସ୍ ଦେବୁ, କ୍ୟାସ୍ ସିଏ ଆମକୁ ଦେବେ।
ଓ, ତାଙ୍କ ଯୋଉ 2000 ଟଙ୍କାଟା ସେ ଭିତରକୁ ତମେ ପଶିଲା ପରେ ଦେବେ?
ନାଇଁ, ସିଏ ଆମକୁ ପଇସା ଦେଇଦେବେ।
ଓ, ଏବେ ପକେଟରେ ଧରିଛ?
ସିଏ ଆମକୁ ଆସିଯିବ। ଆମେ ଜାଗା ମୁଣ୍ଡକୁ ପହଞ୍ଚିଗଲେ ହାଫ୍ କିଲୋ ସେ ଭିତରକୁ ଆମକୁ ପଇସା ଆସିଯିବ।
ପଇସା ଆସିଯିବ। ତାପରେ ତମେ ବଦଳେଇଲା ପରେ କେତେବେଳେ ନେବେ?
ସେ ଯେତେବେଳେ ଦେବେ ଆମକୁ, ଆମେ ବାହାରକୁ ଗଲା ପରେ ଆମ ସାଙ୍ଗରେ ଭେଟ ହେବେ ସେ।
ଓ, ସାଙ୍ଗେ ସାଙ୍ଗେ ପୁଣି ନେଇଯିବେ ଆଉ ତମକୁ ତମ ମଜୁରୀ ନା କେମିତି?
ମଜୁରୀଟା ଦେଇଦେବେ।
ମାନେ ସେଇଆ ତ ହଉଛି?
ହଁ, ସେଇଆ ହେଉଛି। ଆମେ ଏଇଠୁ ଚେଞ୍ଜ କରିକି ନେଇଗଲୁ ଆପଣଙ୍କ ପଇସା ତ ଆପଣ ବାଟରେ ଦେଖାହେବେ, ଆପଣଙ୍କ ପଇସା ଧରିବେ ଆଉ ଗଣିବେ, ଆମ 300 ଟଙ୍କା ଆପଣଙ୍କୁ ଦେବେ, ଆମକୁ ଦେବେ, ଆପଣ ପଇସା ଆପଣ ଧରିବେ, ଚାଲିବେ। ହଁ, ଆମର ଡକ୍ୟୁମେଣ୍ଟ ଫେରେଇଦେବେ ଆମକୁ।
କିଏ କିନ୍ତୁ ଚିହ୍ନି ନା ସେ ଲୋକ କିଏ କିଛି ଜଣା
ନାଇଁ। ଏଥିରେ ଗୋଟିଏ ଲୋକ ନାହିଁ, ହଜାରେ ଲୋକ ଅଛନ୍ତି।
ଏଭଳିଆ ଅନେକ ଲୋକ ଅଛନ୍ତି।
ଅନେକ ଲୋକ ଜାଗାରେ, ଅନେକ ଜାଗାରେ, ଅନେକ ଲୋକରେ।
ଯିଏ ଯାହାର ପଇସା ଅଛି ସେ ଏସବୁ ଧନୀ ଲୋକମାନେ କରୁଛନ୍ତି।
ହଁ, ଆମେ ତ କର୍ମ ଲୋକ, ଆମେ ତ କଲର ମିସ୍ତ୍ରୀ ଗୋଟେ। ଆମେ ସାଧାରଣ ଦିନକୁ ଗଲେ, ସନ୍ଧ୍ୟା 5ଟା ଯାଏଁ ଗଲେ 700 ଟଙ୍କାଟେ ମିଳୁଛି। କାମ ନାହିଁ ବୋଲି ଏଇଟା ବି ଗୋଟେ କର୍ମ ବୋଲି ଆମେ କରୁଛୁ, ଆମକୁ ମିଳୁଛି, ଏଥିରେ ବି ପଇସା ମିଳୁଛି। ଆମ ପିଲା ଛୁଆ ସଂସାର ସେଇଥିରେ ଚାଲୁଛି। ବଡ଼ ବଡ଼ିଆ ଲୋକଙ୍କୁ ପଚାରିବେ, ଧରିବେ ଯେବେ ଆପଣ ଯେଉଁ ଚଲାଉଛନ୍ତି, ଯେଉଁ ସଂସ୍ଥା ବିଜନେସ୍ ଚଲାଉଛନ୍ତି, ଆପଣଙ୍କ ବଡ଼ ବଡ଼ ପୁଞ୍ଜିମାନଙ୍କୁ ଧରିବାକୁ ଚାହୁଁଛନ୍ତି, ଆପଣ ପୁଞ୍ଜିମଣ ପାଖକୁ ଗଲେ ପୁଞ୍ଜିମଣକୁ ଧରିବେ, ଆମ ପାଖକୁ ଗଲେ କ'ଣ ଧରିବେ? ଆମ ପଇସା ତ ଆମେ ତାଙ୍କୁ ଦେଇଦେବୁ, ନେଇଯିବେ। ଆମ କର୍ମ। ହଁ, ଆମେ ତ ହଁ, ଏଇଠି ଆମ ପିଲା ଅଛନ୍ତି, ଆମେ କର୍ମ କରୁଛୁ।
2 ଜଣ ଆସିଛ, 600 ଟଙ୍କା ନେବ ନା?
ହଁ, 600 ଟଙ୍କା ନେବୁ।
ପଇସା ଭିତରକୁ ପଶିଲା ପରେ ଦେବେ?
ହଁ।
ମାନେ ଯେତିକି ଟଙ୍କା ବଦଳେଇଲେ ତା ବଦଳରେ
20,000 କେ 300 ଟଙ୍କା ଆମକୁ ମିଳୁଛି ସାର୍।
କହିକି ନେଇକି ଆସିବି, ତାଙ୍କୁ ଦେଲେ ସେ ଦେବେ।
ଓହୋ, ତମେ ଛୁଆ ଧରିକି ଏଇ ଲାଇନରେ ଛିଡ଼ା ହେଇଛ, କାରଣ ମଜୁରୀ ମିଳିବ ବୋଲି ନା କ'ଣ?
ହଁ, ଚାଲ, ଲାଇନରେ ଚାଲ, ଲାଇନରେ ଚାଲ।